ୟୁପିଆଇ ପେମେଣ୍ଟରୁ ମିଳିଗଲା ହତ୍ୟାକାରୀର ଠିକଣା। କଟକ କନ୍ଦରପୁରରେ ମହିଳାଙ୍କୁ ବିଭତ୍ସ ହତ୍ୟା ଘଟଣାର ମାତ୍ର 30 ଘଣ୍ଟା ଭିତରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପରକୀୟା ପ୍ରୀତି ଆଉ ଦୀର୍ଘଦିନର ବୈବାହିକ ବିବାଦ ହିଁ ଏ ହତ୍ୟା ଘଟଣା ପଛର ମୂଳ କାରଣ ବୋଲି ପୋଲିସ କହିଛି। ପୋଲିସ ଏ ମାମଲାରେ ରାଜ୍ୟର ଏକାଧିକ ଜିଲ୍ଲା ଏବଂ ଗୁଜରାଟ ପୋଲିସ ସହଯୋଗରେ ମୋଟ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଯୋଜନାବଦ୍ଧ ଭାବେ ହତ୍ୟା ପାଇଁ ଷଡ଼ଯନ୍ତ୍ର ହୋଇଥିବା ସୂଚନା ଦେଇଛନ୍ତି ସିପି ଓ କଟକ ଡିସିପି। କୌଣସି ମିସିଂ କେସ୍ ନଥିବାରୁ ଧରିବା ଚ୍ୟାଲେଞ୍ଜ ଥିଲା। ତେବେ ଘଟଣାସ୍ଥଳରୁ ଜବତ ଏକ ଟେଲରିଂ ଷ୍ଟିଚିଂ ନମ୍ବରରୁ ପ୍ରମାଣ ମିଳିଥିଲା। ଷ୍ଟିଚିଂ ବାବଦ ପେମେଣ୍ଟ ଗୁଜରାଟରେ ହୋଇଥିବା ଜଣାପଡ଼ିଥିଲା। ଗୁଜରାଟ ପୋଲିସ ଜରିଆରେ ଅଭିଯୁକ୍ତ ଦିଅର ଧରାପଡ଼ିଥିଲା। ଆଉ ଜଣେ ସମ୍ପର୍କୀୟ ଦିଅରକୁ କଟକରୁ ପୋଲିସ ଧରିଥିବା କହିଛି। ତେବେ ମାମଲାର ମୁଖ୍ୟ ଅଭିଯୁକ୍ତ ସ୍ୱାମୀ କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଧରାପଡ଼ିଥିବା ଡିସିପି କହିଛନ୍ତି। 2 ଦିନ ତଳେ କାଠଯୋଡ଼ି ପଠାରୁ ମିଳିଥିଲା ମହିଳାଙ୍କ ମୃତଦେହ।
ଆମକୁ ସ୍ପଟରୁ ଗୋଟେ ନ୍ୟୁ ଷ୍ଟାର ଟେଲର୍ସରେ ଗୋଟେ ପେପର ରିସିପ୍ଟ ଗୋଟେ ମିଳିଥିଲା, ଯୋଉଟା କି ନୂଆ ସାର୍ଟ और ପ୍ୟାଣ୍ଟ ଥିଲା, ସେଥିରେ ଷ୍ଟିଚ୍ ହେଇକି ଇଏ ସ୍ଲିପଟା ଥିଲା। ଇଏ ପ୍ରକାରରେ ଯୋଉ ସ୍ଲିପ୍ ଅଛି, ପେପର ସ୍ଲିପ୍, ଏଟା ଗୁଜରାଟରେ ୟୁଜ ହଉଛି, because ସେ ଆଗରୁ ଗୁଜରାଟରେ କାମ କରିଥିଲା। ସେ ଜାଣୁଥିଲା କି ଯୋଉ ବି ନୂଆ ଷ୍ଟିଚ୍ କ୍ଲଥ୍ସ ରହୁଛି, ସେଥିରେ ବ୍ୟାକ୍ ସାଇଡରେ ସେଟା ପେପର କ୍ଲିପ୍, ପେପର ରିସିପ୍ଟକୁ ସେମାନେ ଷ୍ଟିଚ୍ କରନ୍ତି। ତ ସେଥିପାଇଁ ଆମେ ଗୁଜରାଟ ପୁଲିସ ସାଙ୍ଗରେ କଣ୍ଟାକ୍ଟ କରିଥିଲୁ और ଗୁଜରାଟ ପୁଲିସ ଆମକୁ ବହୁତ ଆକ୍ଟିଭଲି ଆସିଷ୍ଟ କଲା और ସେମାନେ ମଧ୍ୟ ଯୋଉ ସୁରତରେ ଗୁଡେଇ ନ୍ୟୁ ଷ୍ଟାର ଟେଲର୍ସକୁ ସେମାନେ ଭେରିଫାଇ କଲେ, ପୁରା ଦିନ ଲଗାଇଲେ। 7-8ଟା ସପ୍ ଭେରିଫାଇ କରି ସାରିଲା ପରେ ଇଏ ଯୋଉ ଡିଜାଇନ ଥିଲା, ଯୋଉ ଆମେ ସ୍ପଟରେ ପାଇଥିଲୁ ପେପର ରିସିପ୍ଟଟା, ଏଟା ମ୍ୟାଚ୍ କଲା और ସେ ଦୋକାନଟା ଆମେ ଖୋଜିବାରେ ସଫଳ ହେଲୁ। ଆମେ ବାବୁରେ ଡିଟେଲ୍ସ ଜାଣିବାକୁ ପାଇଲୁ କି ସେ ଜଣେ ହଉଛି ଜଗନ୍ନାଥ ଦେହୁରୀ, 27 ଏଜ୍, और ତାଙ୍କର ଗାଁ ହଉଛି ଭିତର ସୋବାଳା, ମହାକାଲପଡ଼ା ଥାନା ଏରିଆ और କେନ୍ଦ୍ରାପଡ଼ା ଏରିଆରେ ଇଏ ଲୋକ ଅଛନ୍ତି। ତାପରେ ଆମେ ଫର୍ଦର ଇନଭେଷ୍ଟିଗେସନ କଲୁ, ଫର୍ଦର ଇଣ୍ଟେଲିଜେନ୍ସ କଲେକ୍ସନ କଲୁ, ତ ଆମକୁ ଜଣା ପଡିଲା କି ଇଏ ବର୍ତ୍ତମାନ ଇଏ ଇନସିଡେଣ୍ଟ କରଲା ପରେ ଆଉ ଥରୁ ରିଟର୍ନ ହଉଛି ସୁରତ ପଟେ और ଇଏ ବର୍ତ୍ତମାନ ଟ୍ରେନରେ ସେତେବେଳେ ଥିଲା ଗତକାଲି ରାତ୍ରିରେ ସମୟରେ। ତାପରେ ଆମକୁ ଜଣା ପଡିଲା।
ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଅଧିକ ସୂଚନା ପାଇଁ ରହିଛନ୍ତି। ଦେବାଶିଷ, 48 ଘଣ୍ଟା ବି ବିତିନି ଏ ହତ୍ୟାକାଣ୍ଡ ସାମ୍ନାକୁ ଆସିବା, କିନ୍ତୁ ତା ଭିତରେ ପୋଲିସ ପୁରା ଘଟଣାର ପର୍ଦ୍ଦାଫାଶ କରିଛି। କେବଳ ଏତିକି ନୁହେଁ, 3 ଅଭିଯୁକ୍ତଙ୍କୁ ବି ଧରିବାରେ ସଫଳ ହୋଇଛି। ପୁରା ଘଟଣା କଣ ଥିଲା, ପୋଲିସ କେମିତି ସଫଳତା ପାଇଲା ମାତ୍ର 30 ଘଣ୍ଟାରେ ଯାହା କୁହାଯାଉଛି?
ପୂଜା, ଦେଖନ୍ତୁ ମୋ ହାତରେ ଏଇ ଦେଖନ୍ତୁ ଏଇ ଟେଲରର ରିସିପ୍ଟ ଅଛି। କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖିବା ପାଇଁ। ଏ ଯୋଉ ନମ୍ବରଟି ଲେଖା ହେଇଛି 3833, ଏହି ନମ୍ବରରୁ ହିଁ ଅପରାଧୀ ପାଖରେ ପହଞ୍ଚିଥିଲା ପୋଲିସ। ଏବଂ 30 ଘଣ୍ଟା ଭିତରେ ଯାହା କମିଶନରେଟ୍ ପୋଲିସ ବା ଯାହା କହୁଥିଲେ ଯେ ବଡ ସଫଳତା ମିଳିଛି। ଏବଂ ଯେହେତୁ ଯିଏ ମୃତକ ବା ଡିସିଜ ଯିଏ ଥିଲେ ବା ଯାହା ମୃତକ ମହିଳା, ତାଙ୍କର ପରିଚୟ ମିଳିନଥିଲା, ତେଣୁକରି ଗୋଟେ ବଡ ଚ୍ୟାଲେଞ୍ଜ ପୋଲିସ ପାଇଁ ଥିଲା ଯେ ଅପରାଧୀ ନିକଟରେ କିପରି ପହଞ୍ଚିବ। ଏବଂ ତା ପରକୀୟା ପ୍ରୀତିରୁ ଏଭଳି ଜଘନ୍ୟ ବିଭତ୍ସ ହତ୍ୟାକାଣ୍ଡ ଘଟିପାରେ, ପୂଜା, ଆପଣ ଏଇଥିରୁ ହିଁ ଜାଣିପାରୁଥିବେ। ସ୍ୱାମୀ ଏବଂ ତାଙ୍କର ଦୁଇ ଜଣ ଦିଅର ମୃତ ମହିଳାକୁ ତାଙ୍କର ନିଜ ଜନ୍ମ କଲା ଝିଅ, 2 ବର୍ଷର ଝିଅ ସାମ୍ନାରେ ଅତି ବିଭତ୍ସ ଭାବେ, ନୃଶଂସ ଭାବେ ହତ୍ୟା କରିଥିଲେ କନ୍ଦରପୁର ଅଞ୍ଚଳର ପରମହଂସଠାରେ। ଏବଂ ହତ୍ୟାକାଣ୍ଡ ପରେ ତାଙ୍କ ସ୍ୱାମୀ କେନ୍ଦ୍ରାପଡ଼ା ଚାଲି ଯାଇଥିଲେ ଏବଂ ଏହା ସହିତ ତାଙ୍କ ଦିଅର ସେ ମଧ୍ୟ ଚାଲି ଯାଇଥିଲେ ଗୁଜୁରାଟକୁ। ଏବଂ ଗୁଜୁରାଟ
ଓକେ ଦେବାଶିଷ, ଫେରୁଛି ଆପଣଙ୍କ ପାଖକୁ। ତେବେ ଦେବାଶିଷ ମହାନ୍ତି ଯାହା ସୂଚନା ଦଉଥିଲେ ଯେ ଇଏ ପୁରା ଘଟଣାର ପୋଲିସ କିଭଳି ପର୍ଦ୍ଦାଫାଶ କରିଛି ଏବଂ ଗୁଜରାଟରେ ତିଆରି ହୋଇଥିବା ବା ଏକ କପଡ଼ାରୁ ତାର ଯୋଉ ରିସିପ୍ଟ ରହିଛି ତା ନମ୍ବରରୁ ହିଁ ପୋଲିସ ଇଏ ପୁରା ଘଟଣାର ପର୍ଦ୍ଦାଫାଶ କରିପାରିଛି, ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିଛି। ଏବଂ ଅତି ଚାଞ୍ଚଲ୍ୟକର ଘଟଣା, 2 ବର୍ଷର ଝିଅ ସାମ୍ନାରେ ହିଁ ମାକୁ ହତ୍ୟା କରିଦିଆଯାଇଛି, ଯାହାକି ପରମହଂସ ପାଖାପାଖି ଏକ ଜାଗାରେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମହିଳାଙ୍କ ପରିଚୟ ବି ମିଳିପାରିନଥିଲା। ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା, କିନ୍ତୁ ପୋଲିସ ପରିଚୟ ବି ପାଇଲା। କେବଳ ପରିଚୟ ପାଇଲାନି, 3 ଜଣ ଅଭିଯୁକ୍ତଙ୍କୁ ଧରିଲା ଏବଂ ପୁରା ଘଟଣାର ବି ପର୍ଦ୍ଦାଫାଶ କଲା। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ରିସିପ୍ଟ, ଯୋଉ ଟେଲରରେ କପଡ଼ା ସିଲେଇ କରାଯାଇଥିଲା, ଇଏ ହେଉଛି ସେ ରିସିପ୍ଟ ନମ୍ବର। ଏ ରିସିପ୍ଟ ନମ୍ବରରୁ ହିଁ ଯାହା ପୋଲିସ ସୂଚନା ଦଉଛି, ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ପାରିଥିଲା। କାରଣ ମହିଳାଙ୍କ ପରିଚୟ ମିଳିପାରିନଥିଲା, କେହି ଦାବିଦାର ବି କରିନଥିଲେ, କୌଣସି କମ୍ପ୍ଲେନ ବି ନଥିଲା। ଇଏ ସବୁଠୁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ତା ଭିତରେ ବି ମାତ୍ର 30 ଘଣ୍ଟା, 48 ଘଣ୍ଟା ବି ବିତିନି, ପୋଲିସ ପୁରା ଘଟଣାର ପର୍ଦ୍ଦାଫାଶ କରିଛି। ପରକୀୟା ପ୍ରୀତି ପାଇଁ ଏ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ସ୍ୱାମୀ ସହ ଦିଅରମାନେ ବି ସମ୍ପୃକ୍ତ ଥିଲେ, ଯେଉଁମାନଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି।